କାଳିଆ, ପିଏମ୍ କିଷାନ ପରେ ମିଶିବ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ଆୟୁଷ୍ମାନ ଭାରତ ଯୋଜନା? କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଏମିତି ଏକ ମନ୍ତବ୍ୟ ପରେ ସମ୍ଭାବନା ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କୁ ଆୟୁଷ୍ମାନ ଭାରତରେ ସାମିଲ ହେବାକୁ ସେ ପୁଣି ଥରେ ନିବେଦନ କରିଛନ୍ତି। ଆଶା ବି ରଖିଛନ୍ତି ସକାରାତ୍ମକ ପ୍ରତିକ୍ରିୟା ମିଳିବ। ଆଜି ଭୁବନେଶ୍ୱର ଏମ୍ସରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଏକଥା କହିଥିଲେ। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ରାଜ୍ୟ ଓ କେନ୍ଦ୍ରର ଯୋଜନାର ମିଶ୍ରଣ ନେଇ ବିଚାର ବିମର୍ଶ ଚାଲିଛି, କିନ୍ତୁ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ।
ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ଅନୁରୋଧ। ପୁଣି ଥରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଯଥାଶୀଘ୍ର ଲାଗୁ କରିବାକୁ ସେ ନିବେଦନ କରିଛନ୍ତି। ହର୍ଷବର୍ଦ୍ଧନ କହିଛନ୍ତି, ପୂର୍ବରୁ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜୟନ୍ତୀ ଅବସରରେ ଓଡ଼ିଶା ଗସ୍ତରେ ଆସି ଏକଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
हमारा लगातार ये प्रयास रहेगा कि जो उड़ीसा है वो भी मेन स्ट्रीम में आयुष्मान भारत में जुड़ जाए, ताकि उड़ीसा के अंदर भी जो गरीब लोग हैं उनको बड़ा इलाज कराने में और वो इलाज कहीं पे भी भारत में, तो मुझे पूरा उम्मीद है कि उड़ीसा की सरकार इस संदर्भ में पूरे प्रयास करेगी।
ଭାରତ ସରକାର ତା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତାକୁ ଗ୍ରହଣ କରିନାହାନ୍ତି। ବାରମ୍ବାର ପ୍ରଧାନମନ୍ତ୍ରୀ ଏ ବିଷୟରେ ଅନୁରୋଧ କରି ଆସୁଛନ୍ତି। ହର୍ଷବର୍ଦ୍ଧନଜୀ ନୂଆ ଦାୟିତ୍ୱ ନେବା ପରେ ଅନୁରୋଧ କରିଥିଲେ। ଆଜି ବି ଆଉଥରେ ସାର୍ବଜନିକ ରୂପେ ଓଡ଼ିଶା ସରକାରଙ୍କୁ ଅନୁରୋଧ କଲେ ଯେ ଆମେ ସମସ୍ତେ ଏକାଠି ହେଇକି ଓଡ଼ିଶାର ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଦେଉ, ଆୟୁଷ୍ମାନ ଭାରତରେ ଓଡ଼ିଶା ସାମିଲ ହେବ, ଏଇଟା ଆମର ଅପେକ୍ଷା।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ କହିଛନ୍ତି, ଆୟୁଷ୍ମାନ ଭାରତ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦୁଇଟି ଅଲଗା ଅଲଗା ଯୋଜନା। ମିଶ୍ରଣ ନେଇ ବିଚାର ବିମର୍ଶ ଚାଲିଛି, ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ।
ଆମର ସେ ବିଷୟରେ ଡିସ୍କସନ୍ ଚାଲିଛି। ଏଥିପାଇଁ କାହିଁକିନା ଦୁଇଟା ଡିଫରେଣ୍ଟ ପ୍ରକାରର ସ୍କିମ୍ ତ, ତେଣୁ କନଭର୍ଜେନ୍ସ କରିବା ତ ସହଜ ନୁହଁ। ତେଣୁ ତା ଉପରେ ଡିସ୍କସନ୍ ଚାଲିଛି। ଯେତେବେଳେ କିଛି ହେବ ଆପଣ ଜାଣିବେ।
ଆଜି ଭୁବନେଶ୍ୱର ଏମ୍ସ ପରିସରରେ ବାଜପେୟୀଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଏହାସହ ସେଠାରେ ଆଇସିୟୁ, ଓଟି ଓ କ୍ୟାଥୋ ଲ୍ୟାବ୍ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।